ନଜର ପକାଇବା ଜାତୀୟ ଖବର ଉପରେ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଭିଏସ୍ ୟେଦୁରପ୍ପା। କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ ଭାବରେ ରାଜଭବନରେ ଶପଥ ଗ୍ରହଣ କରିଛନ୍ତି ବିଜେପି ରାଜ୍ୟ ସଭାପତି ୟେଦୁରପ୍ପା। ରାଜ୍ୟପାଳ ୱାଜୁଭାଇ ବାଲା ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଚତୁର୍ଥ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ୟେଦୁରପ୍ପା। ଶପଥ ପାଠ ପରେ ଫୁଲତୋଡ଼ା ଦେଇ ରାଜ୍ୟପାଳ ୟେଦୁରପ୍ପାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କୁମାରସ୍ୱାମୀ ସରକାର ଭାଙ୍ଗିବାର 3 ଦିନ ପରେ ନୂଆ ସରକାର ଗଠନ କରିଛି ବିଜେପି। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଭାଙ୍ଗିବା ପରେ ବିଜେପି ସରକାର ଗଠନ ପଥ ପରିଷ୍କାର ହୋଇଥିଲା। ହେଲେ କେନ୍ଦ୍ରୀୟ ନେତୃତ୍ୱର ନିର୍ଦ୍ଦେଶକୁ ଅପେକ୍ଷା କରିଥିଲା ରାଜ୍ୟ ବିଜେପି। କର୍ଣ୍ଣାଟକ ବିଜେପିର ବରିଷ୍ଠ ନେତାଙ୍କର ଟିମ୍ ଗତକାଲି ଦିଲ୍ଲୀରେ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କୁ ଭେଟିବା ପରେ ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଜଣାଇଥିଲେ। କେନ୍ଦ୍ରୀୟ ନେତାଙ୍କର ମୋହର ବାଜିବା ପରେ ଆଜି ୟେଦୁରପ୍ପା ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିଥିଲେ।
ನಾನು ಪಕ್ಷದಲ್ಲಿ ನಿಜವಾದ ಶ್ರದ್ಧೆ ಮತ್ತು ನಿಷ್ಠೆಯನ್ನು ಹೊಂದಿರುತ್ತೇನೆಂದು, ನಾನು ಭಾರತದ ಸಾರ್ವಭೌಮತ್ವವನ್ನು ಮತ್ತು ಅಖಂಡತೆಯನ್ನ ಎತ್ತಿ ಹಿಡಿಯುತ್ತೇನೆಂದು ಮತ್ತು ಕರ್ನಾಟಕ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯಗಳನ್ನು ಶ್ರದ್ಧಾಪೂರ್ವಕವಾಗಿ ಮತ್ತು ಅಂತಃಕರಣಪೂರ್ವಕವಾಗಿ ನಿರ್ವಹಿಸುತ್ತೇನೆಂದು ಪ್ರತ್ಯಕ್ಷವಾಗಿ ಅಥವಾ ಪರೋಕ್ಷವಾಗಿ.
ଆଜି ସନ୍ଧ୍ୟାରେ ରାଜଭବନରେ ଆୟୋଜିତ ଶପଥ ସମାରୋହ ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଭିଏସ୍ ୟେଦୁରପ୍ପା। କର୍ଣ୍ଣାଟକ ବିଜେପି ନିକଟରେ ଏବେ 105 ଜଣ ବିଧାୟକ ଅଛନ୍ତି। ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ବିରୋଧରେ 15 ଜଣ ବିଧାୟକ ବିଦ୍ରୋହ କରି ଇସ୍ତଫା ଦେବା ପରେ ଆରମ୍ଭ ହୋଇଥିଲା ରାଜନୈତିକ ସଙ୍କଟ। ଏହାପରେ କର୍ଣ୍ଣାଟକ ବିଧାନସଭାରେ ହୋଇଥିବା ଆସ୍ଥା ଭୋଟରେ ହାରି ଯାଇଥିଲେ କୁମାରସ୍ୱାମୀ।